Hi friends, good morning. Picnic ଚାଲନ୍ତୁ ଦେଖିବା କେଉଁଠିକି ଯିବା ହେଉଛି। ଆମେ ବାହାରିଲୁ ପିକନିକ୍, ଚାଲନ୍ତୁ ଦେଖିବା। ଆମେ ଆସିକି ଅଧା ବାଟ ପହଞ୍ଚି ଗଲୁଣି। ଗାଡ଼ିରେ ଅଛି, ବାକି ଯାଇଛନ୍ତି। କିଛି ମାର୍କେଟିଂ ସରିନି ଆଉ ମଟନ୍ ଆସିବ। ମଟନ୍ ଆସିଲେ ଆମେ ବାହାରିବୁ। ଆଉ ଆମେ ବର୍ତ୍ତମାନ ଅଛୁ ବାଗୁଡ଼ି ମାର୍କେଟରେ, ବାଗୁଡ଼ି ମାର୍କେଟରେ ଅଛୁ। ଯିବୁ, ମଟନ୍ ଯାଇଛନ୍ତି ଆଣିବା ପାଇଁ, ଆଣି ସାରିଲେ ବାହାରିବୁ। ଚାଲନ୍ତୁ ଦେଖିବା ଆଜି କେଉଁ ଜାଗାରେ ହେଉଛି ପିକନିକ୍।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା
ହସ ତୋର ହାତ ବୁଣା ରେଶମ ନିର୍ମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। କୁହୁ କୁହୁ କଳାବତୀ, ତୁ ଫୁଲ କଢ଼ି, ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମତେ ମତେ କରେ ମତେ ଲାଗେ ହୀରା ଖଣି ତୁ ଥିଲେ ମୋ ଆଖିରେ ଅଛି
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ନେକ୍ସଟ ଟାଇମ୍ ଗୋଟେ କରିଦେବା, ନେକ୍ସଟ ଟାଇମ୍ ଚିନ୍ତାରେ ଗୋଟେ ନ କରିଦେବା, ଖାଲି ମଟନ ଭାତ।
ଏଇ ଘାସ କତି ରଖିଦେଲନି।
ଫ୍ରେଣ୍ଡସ୍, ଚାଲିଛି ଅଛି। ଆମେ ବର୍ତ୍ତମାନ ଅଛୁ ବିଶ୍ୱେଶ୍ୱର ପାଖରେ। ଆମେ ଗାଡ଼ି ନେଇକି ଆସିଛୁ, ଆପଣ ଦେଖିଥିବେ ସକାଳେ। ତ ଏବେ ମୁଁ ବାହାରିଲି, ଚାଲନ୍ତୁ ଦେଖିବା ବିଶ୍ୱେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁଣି 10:30 ପାଖରୁ। ଦେଖିବା, ଯାଉଛି ବିଶ୍ୱେଶ୍ୱର ମନ୍ଦିର ପାଖକୁ, ଆପଣ ଦେଖିପାରିବେ। ତ ଆପଣମାନଙ୍କୁ ଭଲ ଦେଖିବା ପାଇଁ ଚେଷ୍ଟା କରିବି କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ପାହାଡ଼ ଏରିଆ, ମନ୍ଦିର ବି ଦେଖିପାରୁଥିବେ। ଏପଟ ସାଇଡ଼ରେ ଯିବା, ସେପଟେ ସିଡ଼ି ପାହାଚ ଅଛି, ତ ଡାଇରେକ୍ଟ ମନ୍ଦିର ସ୍ପଟ୍। କିନ୍ତୁ ଯେହେତୁ ପକୋଡ଼ା ଖାଇସାରିଲେଣି, ଯିବାନି। ଦେଖିପାରିବେ ମନ୍ଦିର, ବିଶ୍ୱେଶ୍ୱର ମନ୍ଦିର ହେଉଛି ଆମର ସନ୍ତ୍ରା ଅଡ଼ିଆ ବଳଅଡ଼ିଆ ପରେ ତ ମକନ୍ଦପୁର ରାସ୍ତାରେ ଆସିଥିଲେ ତ ପଡ଼ିବ। ମାନେ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଥିଲା। ଦେଖିପାରିବେ, ବୁଲାବୁଲି ପାଇଁ ବହୁତ ଲୋକ ଆସୁଛନ୍ତି, ଫିଷ୍ଟ କରିବା ପାଇଁ, ତ ପିକନିକ୍ ନୂଆ ବର୍ଷରେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଦେଖୁଛି ଆସିଲେ ତ ବହୁତ ଖାଲି ପଥର ହିଁ ପଥର, ଥକିଗଲିଣି। ଆପଣ ଦେଖିପାରୁଥିବେ। ଚାଲିଛି, ମୁଁ ବି ଆସିଛି। ଦେଖନ୍ତୁ, ଉପରକୁ ଯାଇ ଦେଖାଉଛି, ଦେଖିପାରୁଥିବେ। ସେଥିରେ ଆସିଛି ମୁଁ। ଦେଖନ୍ତୁ, ଭଲ ଲାଗିଥିଲେ ମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ଆସୁଛନ୍ତି କି ତ ଡ୍ରିଙ୍କସ୍ କରୁଛନ୍ତି, ତ ବଟଲ୍ ଭାଙ୍ଗନ୍ତୁନି। ଏଠି ବହୁତ ଜାଗାରେ ମୁଁ ଦେଖିବାକୁ ପାଇଲି, ତ ବଟଲ୍ ଭାଙ୍ଗିକି ପକେଇ ଯାଉଛନ୍ତି, ତ ବାକି ଆସିବ ବହୁତ ପ୍ରୋବ୍ଲେମ୍ରେ ଫେସ୍ କରିବ। ଆପଣମାନେ ସେମିତି କରନ୍ତୁନି।
ଯିଏ ବି ମୋ ଭିଡ଼ିଓ ଦେଖିକି ବିଶେଶ୍ୱର ଆସୁଛନ୍ତି, ତ ଆପଣମାନେ ଡଷ୍ଟବିନ୍ ସାଙ୍ଗରେ କ୍ୟାରି କରନ୍ତୁ, କିମ୍ବା ଯେଉଁ ଡ୍ରିଙ୍କସ୍ କରୁଛନ୍ତି ତ କରିବେ। ତ ଡ୍ରିଙ୍କସ୍ ଯେଉଁମାନେ ଭାଇ କରୁଛନ୍ତି, ତ ସେମାନେ ଭାଇ ଡ୍ରିଙ୍କସ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଡ୍ରିଙ୍କସ୍ କରିବା ତ ବେଶୀ ଭଲ ନୁହଁ। ଜିନିଷ ହେଉଛି ଯେ ବୋତଲ ଭାଙ୍ଗିକି ପକାଇବାଟା ଠିକ୍ ନୁହଁ। ବାକି କିଏ ଆସିବ ତ ପ୍ରୋବ୍ଲେମ୍, ତାଙ୍କ ଗୋଡ଼ରେ କିମ୍ବା ଅଲଗା କେଉଁଠି ପଶିବ କାଚ, ବହୁତ ପ୍ରୋବ୍ଲେମ୍ ସେ ଫେସ୍ କରିବ। ଆପଣମାନଙ୍କ ସିନା କିଛି ହେବନି ଡ୍ରିଙ୍କସ୍ ପିଇଲେ, ତ କାଚ ଭାଙ୍ଗିକି ପଳେଇଗଲେ, ଡ୍ରିଙ୍କସ୍ ବୋତଲ ଭାଙ୍ଗିଲା ପରେ ବହୁତ ପ୍ରୋବ୍ଲେମ୍। ଏମିତି କରନ୍ତୁନି, ମାନେ ଗୋଟେ ରିକ୍ୱେଷ୍ଟ। ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ ମୋ ଭିଡ଼ିଓକୁ ଯଦି ଭଲ ଲାଗିଥାଏ। ଭଲ ଲାଗିଛି ଦେଖନ୍ତୁ, ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି। ଭଲ ଲାଗିଥାଏ, ଆପଣଙ୍କର ଆଶୀର୍ବାଦ ରହିଲେ, ଆପଣମାନେ ସପୋର୍ଟ ହିଁ ସବୁକିଛି। ଆପଣମାନେ ସପୋର୍ଟ ବିନା କିଛି ହେଇପାରିବନି। ଦେଖ, ଆପଣମାନଙ୍କ ସପୋର୍ଟରେ ସବୁ କିଛି ହେଇଥାଏ। ଆଉ ନୂଆ ନୂଆ ଜାଗା ଦେଖାଉଛି, ଦେଖନ୍ତୁ। ତ ମୋ ପାଖାପାଖି ଜାଗା ବିଶେଶ୍ୱର, ଆମ ଘର ପାଖରୁ ପ୍ରାୟ 14-15 କିଲୋମିଟର ଦୂର। ଆମେ ଆସୁଛୁ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ ଆମର କିଛି ନାହିଁ, ଆମର ଆଜି ମଟନ୍ ଚିକେନ୍ ପକୋଡ଼ା, ମଟନ୍ ରୋଷେଇ ଚାଲିଛି। ତ ମଟନ୍, ଭାତ, ବାସ୍, କୋଲ୍ଡ ଡ୍ରିଙ୍କସ୍ କିଛି ସେ ଜାଗା। ତ ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛି। ଇଏ ହେଉଛି ବିଶେଶ୍ୱରକୁ ଆସିବା ପାଇଁ ରାସ୍ତା। ଆପଣମାନେ ଆସିପାରିବେ ଏପଟ ସାଇଡ଼ରୁ ଆସିଲେ ନୀଳଗିରିରୁ ସିଧା ଷ୍ଟ୍ରେଟ୍ ସନ୍ତରାଡ଼ିଆ, ସନ୍ତରାଡ଼ିଆ ପରେ ପଡ଼ିବ ବିଶେଶ୍ୱର। ଆଉ ଏପଟ ସାଇଡ଼ରୁ ଯଦି ଆସୁଛନ୍ତି, ଆମର ସୋରପଟ ସାଇଡ଼ରୁ ଆସିଲେ ମାନ୍ତ୍ରୀ ଛକ, ମାନ୍ତ୍ରୀ ଛକ ପରେ ଆପଣଙ୍କର ବଳଗଡ଼ିଆ, ବଳଗଡ଼ିଆ ପରେ ଆପଣଙ୍କର ବିଶେଶ୍ୱର ଆସିଯିବ। ତ ରାସ୍ତା ଅପୋଜିଟ୍ରେ ଦେଖନ୍ତୁ କେମିତି ଲାଗୁଛି। ମୁଁ ତ ଯିବା ପାଇଁ ଚେଷ୍ଟା। ହଁ ଭାଇ, ଦେଖନ୍ତୁ ଭିଉ ପୁରା ଦେଖିପାରୁଥିବେ, ସୁନ୍ଦର ଜାଗା। ବିଶେଶ୍ୱରକୁ ଆସିବା ପାଇଁ ରାସ୍ତା। ମନ୍ଦିର ଆପଣ ଦେଖାହେଉଥିବ, କଳା ଆସୁଛି ବୋଧେ, ଭଲ ଆସୁନି। ଏ ହେଉଛି ଆପଣଙ୍କର ବିଶେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା। ଆପଣ ସେ ପାହାଡ଼ ବୁଲାବୁଲି ପରେ ଲାଷ୍ଟକୁ ମନ୍ଦିର ହିଁ ଦର୍ଶନ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଜାଣିନି କ୍ଲିୟର ଆସୁଛି କି ନାହିଁ, ତ ଭିଡ଼ିଓ କ୍ଲିୟର ଆସୁଛି କି ନାହିଁ। ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ମୋବାଇଲ, ଆପଣମାନଙ୍କ ହାତ। ଦେଖନ୍ତୁ। ହେଲା ତ ଚାଲିଛି ଆମର ପୁରା ବକ୍ସ ଫକ୍ସ ବାଜୁଛି। ଗାଡ଼ିରେ ଆସୁଛୁ ନା, ଆସୁଛୁ, ଆମର ବକ୍ସ ବାଜୁଛି। କେମିତି ଲାଗିବ ଦେଖନ୍ତୁ, କ'ଣ କହୁଛି।